ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡିଆ ମୋବାଇଲ୍ ଫିକ୍ସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ରିଅଲମି ମୋବାଇଲ୍ ୟୁଜ୍ କରୁଛନ୍ତି, ରିଏଲମିର ଯେକୌଣସି ମୋବାଇଲ୍ ୟୁଜ୍ କରୁଛନ୍ତି, ଫ୍ରେଣ୍ଡସ୍, ରିଅଲମି ମୋବାଇଲରେ ଆପଣ ଯେକୌଣସି କାମ କରୁଛନ୍ତି କିମ୍ବା ନେଟ୍ ଚଲାଉଛନ୍ତି, ମଝିରେ ମଝିରେ ଡିସପ୍ଲେରେ ମାନେ ସ୍କ୍ରିନ୍ରେ ଆଡ଼ଭର୍ଟାଇଜ୍ ଆସୁଛି ବା ଆଡ଼୍ ଆସୁଛି, ତ ଆପଣ ଏଇ ଆଡ଼ଭର୍ଟାଇଜ୍ ବା ଆଡ଼୍ ପ୍ରୋବ୍ଲେମକୁ ସଲ୍ୟୁସନ୍ କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଅଟୋମେଟିକ୍ ଆଡ଼୍ ପଳେଇ ଆସିଲା, ଆଡ଼ଭର୍ଟାଇଜ୍ ପଳେଇ ଆସିଲା। ପୁଣି ଥରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆଡ଼ଭର୍ଟାଇଜ୍ ପଳେଇ ଆସିଲା, ଆଡ଼୍ ପଳେଇ ଆସିଲା। ଫ୍ରେଣ୍ଡସ୍, ଆପଣ ଏଇ ଆଡ଼ଭର୍ଟାଇଜ୍ ବା ଆଡ଼୍ ପ୍ରୋବ୍ଲେମକୁ ସଲ୍ୟୁସନ୍ କେମିତି କରିବେ? ସଲ୍ୟୁସନ୍ କରିବାକୁ ଚାହୁଁଥିଲେ ଫାଷ୍ଟ ଆପଣ କ'ଣ କରିବେ? ଫ୍ରେଣ୍ଡସ୍, ଫାଷ୍ଟ ଆପଣ ସେଟିଂ ଓପେନ୍ କରିବେ, ରିଅଲମି ମୋବାଇଲ୍ ସେଟିଂ ଓପେନ୍ କରିବେ। ଓପେନ୍ କରିଲା ପରେ ଉପରକୁ ଟାଣି ନେବେ। ଉପରକୁ ଟାଣି ନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପ୍ସ ମ୍ୟାନେଜମେଣ୍ଟ ଦେଇଛି। ଆପ୍ସ ମ୍ୟାନେଜମେଣ୍ଟ ଅପସନ୍କୁ ଓପେନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆଡ଼୍ ପଳେଇ ଆସିଲା, ଆଡ଼ଭର୍ଟାଇଜ୍ ପଳେଇ ଆସିଲା। ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରିବେ? ନେକ୍ସଟ ଆପ୍ସ ଲିଷ୍ଟ ଦେଇଛି, ଆପ୍ସ ଲିଷ୍ଟ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଗୋଟେ ହ୍ୱାଇଟ୍ କଲର୍ ଆପ୍ଲିକେସନ୍ ଅଛି। ଦେଖନ୍ତୁ, ସର୍ବପ୍ରଥମେ ଗୋଟେ ହ୍ୱାଇଟ୍ କଲର୍ ଆପ୍ଲିକେସନ୍ ଅଛି। ଆପଣ ଏଇ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିବେ। ମୁଁ ଆପଣଙ୍କୁ ଓପେନ୍ କରି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଇ ଆପ୍ଲିକେସନକୁ ଓପେନ୍ କରି ଏଠି ଅନଇନଷ୍ଟଲ୍ ଦେଇଛି, ଅନଇନଷ୍ଟଲ୍ କରିନେବେ, ନଚେତ୍ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଲା ପରେ ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍କୁ ଓପେନ୍ କରିବେ। ଏଠି ଶୋ ସିଷ୍ଟମ୍ ଦେଇଛି, ଦେଖନ୍ତୁ, ଶୋ ସିଷ୍ଟମ୍ ଦେଇଛି, ଶୋ ସିଷ୍ଟମ୍ ଅପସନ୍କୁ ଓପେନ୍ କରିବେ। ଫ୍ରେଣ୍ଡସ୍, ଏଇଠି ସିଷ୍ଟମ୍ ଲଞ୍ଚର ଲେଖି ସର୍ଚ୍ଚ କରିବେ। କ'ଣ ଲେଖି ସର୍ଚ୍ଚ କରିବେ? ସିଷ୍ଟମ୍ ଲଞ୍ଚର। ସିଷ୍ଟମ୍ ଲଞ୍ଚର ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ସେକେଣ୍ଡ ଅପସନ୍ରେ ଷ୍ଟୋରେଜ୍ ୟୁଜ୍ ଦେଇଛି, ଷ୍ଟୋରେଜ୍ ୟୁଜ୍ ଅପସନ୍କୁ ଓପେନ୍ କରିବେ। ନେକ୍ସଟ ଏଇଠି ଆପଣ କ'ଣ କରିବେ? କ୍ଲିୟର କ୍ୟାଚ୍ ଦେଇଛି, କ୍ଲିୟର କ୍ୟାଚ୍ କରିନେବେ। ନେକ୍ସଟ କ୍ଲିୟର ଡାଟା ଦେଇଛି, କ୍ଲିୟର ଡାଟା କରିନେବେ। କରିନେଇ ବ୍ୟାକ୍ କରିନେବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଦେଖନ୍ତୁ, ଆପ୍ ଲିଷ୍ଟରେ ପ୍ରଥମ ଯେଉଁ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିନେବେ। ମୁଁ ବି ଅନଇନଷ୍ଟଲ୍ କରିନେଉଛି। ଆପଣ ବି ଯେଉଁ ହ୍ୱାଇଟ୍ କଲର୍ ଆପ୍ଲିକେସନ୍, ଯେଉଁ ପ୍ରଥମରେ ଯେଉଁ ଫାଷ୍ଟ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିନେବେ। କରିନେଇ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଲା ପରେ ଆପଣ ଯେକୌଣସି ୟୁଜ୍ କରିବେ, ଯାହା ବି କିଛି ୟୁଜ୍ କରିବେ, ଆଉ ଟୋଟାଲି ଆଡ଼୍ କିଛି ଆସିବନି ବା ଆଡ଼ଭର୍ଟାଇଜ୍ କିଛି ଆସିବନି। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।